ଜୋର ଧରିଲାଣି ପଞ୍ଚାୟତ ନିର୍ବାଚନ କସରତ। ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜ ସଂଗଠନ ସଜାଡ଼ି ପଞ୍ଚାୟତ ମୁହାଁ ହେଲେଣି। ସାଧାରଣ ଲୋକଙ୍କ ସମସ୍ୟାକୁ ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବାକୁ ରଣନୀତି କରିଛନ୍ତି ବିଜେପି, କଂଗ୍ରେସ। ଆଜିଠାରୁ ବିଜେପି ଦଳର ପଞ୍ଚାୟତ ପ୍ରତିନିଧିମାନଙ୍କର ଦୁଇଦିନିଆ ବୈଠକ କରିଛି। ସେହିପରି ପଞ୍ଚାୟତ ନିର୍ବାଚନ ଲାଗି 6 ଜିଲ୍ଲାରେ ସମୀକ୍ଷା ପରେ ସରକାରଙ୍କୁ ଘେରିଛି କଂଗ୍ରେସ। ଏପଟେ ଶାସକ ବିଜେଡି ଦଳର ହେଭିୱେଟ୍ ନେତା ଜିଲ୍ଲାକୁ ଜିଲ୍ଲା ବୁଲି ପଞ୍ଚାୟତ ଭୋଟ ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ପଞ୍ଚାୟତ ପାଇଁ ପାଗ ଭିଡ଼ା। ପଞ୍ଚାୟତ ଭୋଟରେ ବାଜିମାତ କରିବାକୁ ରଣନୀତିରେ ଲାଗିଗଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାଏଁ କେମିତି ଅଧିକ ସିଟ୍ ମିଳିବ ସେ ନେଇ ଆଗୁଆ ପ୍ଲାନ୍ କରୁଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ। ଆଜିଠାରୁ ବିଜେପିର ପଞ୍ଚାୟତ ପ୍ରତିନିଧିମାନଙ୍କର ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଦଳର ଜିଲ୍ଲା ପରିଷଦ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କୁ ଡାକି ମନ୍ତ୍ରଣା କରିଛି। କାଲି ସରପଞ୍ଚ ଓ ସମିତି ସଭ୍ୟଙ୍କ ବୈଠକରେ ପଞ୍ଚାୟତରେ ଦଳର ସ୍ଥିତି ନେଇ ଆଲୋଚନା ହେବ। ଏହାପରେ ଆରମ୍ଭ ହେବ ପଞ୍ଚାୟତ ଚଲ ଅଭିଯାନ। ରାସନ କାର୍ଡ ଜାଲିଆତି, ମନରେଗା ଦୁର୍ନୀତି, ଆବାସ କେଳେଙ୍କାରୀ, ଧାନ ମଣ୍ଡି ସମସ୍ୟା ଭଳି ସାଧାରଣ ଲୋକଙ୍କ ସହ ଜଡ଼ିତ ଥିବା ପ୍ରସଙ୍ଗକୁ ନେଇ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ କରିବାକୁ ପ୍ଲାନ୍ କରିଛି ବିଜେପି। କଂଗ୍ରେସ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି କମିଟି ଗଢ଼ିଛି। 6 ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସାରିବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଅପାରଗତାକୁ ପ୍ରସଙ୍ଗ କରି ବୁଥ ସ୍ତରରେ ପହଞ୍ଚିବାକୁ ଯୋଜନା କରିଛି।
ଜନପ୍ରତିନିଧିମାନଙ୍କୁ ସତର୍କ ସଚେତନ କରିବା ସହିତ ଗ୍ରାମାଞ୍ଚଳ ତୃଣମୂଳ ସ୍ତରରେ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ତାର ଜନପ୍ରତିନିଧିମାନଙ୍କୁ, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଆଜି ସମାବେଶ କରାଯାଇଛି। ଏ ସମାବେଶ 2 ଦିନ ଧରି ଚାଲିବ। ଆପଣଙ୍କର ଏ ଆୱାରନେସ୍ କ୍ୟାମ୍ପେନ୍ ଆପଣ ତୃଣମୂଳ ଯାଏଁ ଯିବ, ପଞ୍ଚାୟତ ଯାଏଁ ଯିବ, ୱାର୍ଡ଼ ଯାଏଁ ଯିବ।
ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଜିଲ୍ଲା କଂଗ୍ରେସ କମିଟିମାନ ଡାକି ମିଶନ 2002ର ନକ୍ସା ପ୍ରସ୍ତୁତ କର। କେତୋଟି ଜିଲ୍ଲାର ସରିଛି, କେନ୍ଦ୍ରାପଡ଼ା ସମେତ ଆମ ପାଖରେ ଯାହା ଖବର ପ୍ରାୟ 6ଟି ଜିଲ୍ଲାରେ ପ୍ରସ୍ତୁତି ସରିଛି।
ପଞ୍ଚାୟତ ଭୋଟ ଲାଗି ବିରୋଧୀ ଡାଳେ ଡାଳେ ଗଲେ ବିଜେଡି ପତ୍ରେ ପତ୍ରେ ଯିବା ନୀତି ଆପଣେଇଛି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲା ନେତାମାନଙ୍କ ସହ ସ୍ଥିତି ସମୀକ୍ଷା କରୁଛନ୍ତି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ଜିଲ୍ଲା ବୁଲି ସଂଗଠନ ସଜାଡୁଛନ୍ତି। ସେହିପରି ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ମଧ୍ୟ ନିଜ ନିଜ ଜିଲ୍ଲାରେ ବୁଲି ନେତା ଓ କର୍ମୀଙ୍କୁ ଏକାଠି କରି ବ୍ଲକ ୱାରି ସମୀକ୍ଷା କରୁଛନ୍ତି। ବିଜେଡି କହିଛି, ଆମେ ଲୋକଙ୍କ ସହ ଅଛୁ ଏବଂ ଲୋକ ଆମ ସହ ଅଛନ୍ତି।
ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତି ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁ ପ୍ରତିବଦ୍ଧତା, ବିଜୁବାବୁ କହୁଥିଲେ ଯେ ମାଆକୁ ସମ୍ମାନ ଗାଁକୁ କାମ, ଏବଂ ଆଜି ନବୀନ ବାବୁଙ୍କ ବେଳେ ମଧ୍ୟ ତାକୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଉଛି। ତେଣୁ ବିଜୁ ଜନତା ଦଳ ଦେଖିବେ ଧାରାବାହିକ ଭାବରେ ଯେତେ ନିର୍ବାଚନ ଆସିଛି ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ତେଣୁ ଆମେ ସବୁବେଳେ ପ୍ରସ୍ତୁତ।
2022 ଫେବୃଆରୀରେ ସରିବ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ଠିକ୍ ସମୟରେ ଭୋଟ କରିବାକୁ ରାଜ୍ୟ ନିର୍ବାଚନ କମିଶନ ଓ ସରକାର ଇସାରା ଦେଇସାରିଲେଣି। ତେଣୁ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ସୁବୋଧଙ୍କ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।